ବିଧାୟକ ବ୍ୟୋମକେଶ ରାୟଙ୍କୁ ସମର୍ଥନ କରି ଶୂନ୍ୟକାଳରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ନିନ୍ଦାଜନକ, ପ୍ରତିହିଂସା ରାଜନୀତି ମୁଣ୍ଡ ଟେକୁଛି। ତାଙ୍କ ବିରୋଧରେ ମାରଣାସ୍ତ୍ର ଆଇନ ଧାରା 27 ଲଗାଯାଇଛି। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ ହୋଇଛି। ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଗଣେଶ୍ୱର ବେହେରା।
ପ୍ରତିକ୍ରିୟାର ଭିନ୍ନ ଭିନ୍ନ ରୂପ ଅଛି। ସେ ମଶାଲ ଶୋଭାଯାତ୍ରା କଲେ, ଗଣତନ୍ତ୍ରରେ ପ୍ରତିବାଦ କ'ଣ ଅପରାଧ? ମୁଁ ତ ବିସ୍ମିତ, ନୁହେଁ, ମର୍ମାହତ। ଯୋଉ ଅଭିଯୋଗ କରାଗଲା, ଯାହାକୁ କାଲି ମାଲଗୋଦାମ ଥାନାରେ ଦରଜ କରାଯାଇଛି, ସମ୍ପୂର୍ଣ୍ଣ କପୋଳକଳ୍ପିତ, ଭିତ୍ତିହୀନ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଆପଣ ଯଦି ଥରେ ତାକୁ ଅବଲୋକନ କରିବେ, ଆପଣ ଜାଣିବେ ଯେ ଆ ପଛରେ ଥିବା ମନ୍ଦ ଉଦ୍ଦେଶ୍ୟଟି କ'ଣ।